ଆପଣମାନେ ଦେଖିପାରିବେ ୟୁଟ୍ୟୁବ A1 channel ମାଧ୍ୟମରେ ଚାଲିଛି ଲାଇଭ୍, ଆପଣମାନେ ଦେଖନ୍ତୁ।
ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି, ଆଉ ଡେରି ନ କରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। Let's go. Hello ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ କୃଷ୍ଣା। Welcome to ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯାହାକି ନାଁ ହେଉଛି A1 blog. ତ A1 ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେ କି ଆଜି ହେଉଛି ଶାରଦୀୟ ଦୂର୍ଗାପୂଜା। ଦୂର୍ଗାପୂଜାରେ ଆମେ ଯିବା ବର୍ତ୍ତମାନ ମେଢ଼ ଦେଖିବା ପାଇଁ। ଆଉ ଆମର ଏଠି ବହୁତ ସୁନ୍ଦର ଭାବେ ମେଢ଼ ହେଇଥାଏ। ଗାଁର ଅନୁଷ୍ଠାନ ତ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଗାଁରେ ନିହାତି ଫଙ୍କସନ୍ ରହେ। ତ ଆଜି ବି ଆମର ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଯେ କି ବହୁତ ବଡ଼ ବଡ଼ ଅର୍କେଷ୍ଟ୍ରା ମାନେ ଆସିଛନ୍ତି। ଆଉ ମୁଁ ଆପଣଙ୍କୁ ଭେଟି ଦେବି, ଆସନ୍ତୁ। ପୁରା ଭିଡ଼ିଓଟି ପୁରା ସେୟାର କରିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ବହୁତ ଏଣ୍ଟରଟେନମେଣ୍ଟ ଅଛି। ଆଉ ଯଦି ଭିଡ଼ିଓଟି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ମାରିକି ଅଲ୍ କରିଦିଅନ୍ତୁ। ଆଉ ଆମେ ତ ଗରିବ, ତମେ ଯାହା କରିବ। ନିହାତି ଭାବେ ଏମିତି ଆପଣମାନେ ସପୋର୍ଟିଂ ମୋ ଉପରେ ରଖିଥାନ୍ତୁ। ଆସନ୍ତୁ, ମୁଁ ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଆଗକୁ ବଢ଼େଇବି। Let's go. Finally ଆମେ ଆସି ପହଞ୍ଚି ଯାଇଛୁ ଦୁର୍ଗା ମଣ୍ଡପ ପାଖରେ, ଯେ କି ଆଜି ହେଉଛି କଖାରୁ ଛେଦ ପଡ଼ିବ। ତେଣୁ କଖାରୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଛେଦ ପଡ଼ିବା ପାଇଁ। ତ ଏଠି ବହୁତ ସାରା ଲୋକ ମାନସିକ କରିଥାନ୍ତି ଆଉ ମାନସିକ ପୂରଣ ହେଲେ
ଅଜା ପୁରା ପୁରୀ ପଣ୍ଡା ଦେଖାଯାଉଛି।
ଏଠି ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ମେଢ଼ ବନେଇଛନ୍ତି ଆଉ ବହୁତ ଡିଜାଇନ୍ ମଧ୍ୟ ହେଇଛି, ଭଲ ଲାଗୁଛି।
ଆଉ ପୁରୀ ପଣ୍ଡା, ଆଉ ଦ୍ୱିତୀୟ ପୁରୀ ପଣ୍ଡା ବା। କ'ଣ ପୋଛି ଦେଉଛ? ସିନ୍ଦୁର ପୋଛି ଦେଉଛ ନା ଏଠି?
ଭାବିନି ମାନିନି ପାଳିନି ଜାଣିନି ହେ, ଭାବିନି ମାନିନି ପାଳିନି ଜାଣିନି ହେ କର୍ପର।
ବର୍ତ୍ତମାନ ଦେଖିପାରୁଥିବେ, ସନ୍ଧ୍ୟାବେଳେ ବହୁତ ଲୋକ ଭିଡ଼ ଅଛି। କେତେ ଭିଡ଼ ଯେ ଭିତରେ ପୁରା ହଜିଯିବାର ଚାନ୍ସ ଅଛି, ବହୁତ ଭିଡ଼ ଭିତରେ। ଆଉ ବର୍ତ୍ତମାନ ଆମେ ଟିକେ ଗୁପଚୁପ ଖାଇବା ପାଇଁ ଆସିଛୁ ମାନସିକ ଆମର। ମେଲୋଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ଆମେ ସବୁ ସିଟ୍ରେ ବସିସାରିଛୁ। ଦେଖିପାରୁଥିବେ, ମାନସୀ ବସିକି ବୋରିଂ ନେବା ପାଇଁ ଆଇସ୍କ୍ରିମ୍ ଖାଇ ଚାଲିଛନ୍ତି। ତ ବର୍ତ୍ତମାନ ଆରମ୍ଭ କରିବେ, ସବୁ ରେଡ଼ି ହେଇଗଲାଣି ମେଲୋଡ଼ି।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବେ ଏକ ସୁନ୍ଦର ଗୀତ ନେଇ ଆଗକୁ ବଢ଼ିବି।
ଗୋଟେ ତୁ କେବେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା। ଗୋଟେ ତୁ କେବେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା। ମତେ ମନେ ମତେ କାଣା ହେଲା? ରିମ୍ ଝିମ୍ ପାଣି ବସୁଥିଲା ରେ, ରିମ୍ ଝିମ୍ ପାଣି ମୁଁ କହିଲି ମନେ ଗୋଟେ ଛତା, ମତେ ମାଗଲା ଛତା, ତାପରେ କହିବ ମନେ ଗୋଟେ ଛତା, ମତେ ମାଗଲା ଛତା। କାଣ ହେଲା? ରିମ୍ ଝିମ୍ ପାଣି ବସୁଥିଲା। ରିମ୍ ଝିମ୍ ପାଣି ବସୁଥିଲା।
और इस दिल में